ରାୟଗଡ଼ର ଘନ ଜଙ୍ଗଲ ଭିତରେ ହିଁ ଭୂତ ଆଉ ଡାହାଣୀମାନଙ୍କର ଗୋଟେ ଦୁନିଆ ଥିଲା। ଭୂତ ଆଉ ଭୂତୁଣୀମାନେ ସବୁବେଳେ ଶିକାର କରୁଥିଲେ। ଗୋଟିଏ ଦିନ ଭୂତ ଆଉ ଡାହାଣୀମାନଙ୍କ ଭିତରେ ଖାଇବାକୁ ନେଇ ଝଗଡ଼ା ହେଲା।
ଦିନ ରାତି ଆମେ ଏତେ ପରିଶ୍ରମ କରୁଛୁ, ହେଲେ ତାପରେ କଣ ମିଳେ ଆମକୁ? ଏତିକି ଛୋଟିଆ ମାଂସ। ସେଇ ମାଂସ ଆମ ଦାନ୍ତରେ ହିଁ ଅଟକି ଯାଏ। ପେଟ ପୂରିବା କଥା ତ ଭୁଲି ଯାଅ।
ଆଉ ଯୋଉ ଆମ ହାତରେ ଶିକାର ହୁଏ, ଆମେମାନେ ସବୁ ମିଶିକି ଖାଉ। ଆଉ ଏଇ ପରମ୍ପରା ବର୍ଷ ବର୍ଷ ଧରି ଚାଲିଛି।
ମୁଁ ଏ ନିୟମକୁ ମାନିବି ନାହିଁ। ଆଜି ପରଠୁ ମୁଁ ମୋ ଶିକାର କାହାକୁ ଦେବିନି, ଏକଲା ବସିକି ଖାଇବି।
ଏମିତି ଯଦି କଥା, ଆମେ ବି ଏକୁଟିଆ ଖାଇବୁ, ଆଉ ଅନ୍ୟଙ୍କୁ କାହିଁକି ଦବୁ? ହାଁ?
ଶିକାର କରିବାକୁ ନେଇ ଭୂତ ଆଉ ଭୂତୁଣୀଙ୍କ ଭିତରେ ଝଗଡ଼ା ହେଇଗଲା। କଥା ଯାଇ ମୁଖିଆଙ୍କ ପାଖରେ ବି ଉଠିଲା।
ଏବେ ଆପଣ ହିଁ କହନ୍ତୁ ମୁଖିଆ, ଆଉ ୟାର କିଛି ଫଳାଫଳ କାଢନ୍ତୁ।
ବହୁତ ଭାବିବା ପରେ ମୁଁ ଏଇ ଉପାୟ ବାହାର କରିଛି ଯେ କାହାକୁ ବି କିଛି ଶିକାର ମିଳିଲେ, ମଣିଷ ଆଉ ହେଲେ ପଶୁ, ମୋ ପାଖକୁ ନେଇକିରି ଆସିବ। ତାପରେ ମୁଁ ଗୋଟେ ରେସ୍ କରିବି, ଡାହାଣୀ ଆଉ ଭୂତର ରେସ୍। ଯିଏ ସେଇଟା ଜିତିବ, ଶିକାର ପୁରା ତାହାର ହବ। ସିଏ ଏକଲା ବସିକି ସେଇଟା ଖାଇବ।
ରାତିର ସମୟ ଥିଲା। ଘନ ଜଙ୍ଗଲ ଭିତରେ ରାସ୍ତାରେ ଗୋଟିଏ ଟ୍ରକ୍ ଚାଲି ଆସୁଥିଲା।
ଏଇଟା ମୋର ଶିକାର।
ପ୍ରଥମେ ଆକୁ ଧରିବାକୁ ହବ।
ଭୂତ ଜାଣିଶୁଣି ରାସ୍ତାରେ ଶୋଇପଡ଼ିଲା ଆଉ ମରିବାର ନାଟକ କଢ଼ିଲା। ମକ୍ଷୀ ସିଂ ଗାଡ଼ି ଅଟକେଇଲା।
ଅବେ, ତୁ କିଏ ବେ? ତୁ ଠିକ ଅଛୁ ତ? ଏ କଣ କିଛି କହୁନି? ହଉ, ଓହ୍ଲେଇକି ଦେଖିବା।
ଯେମିତି ହିଁ ମକ୍ଷୀ ସିଂ ଟ୍ରକ୍ ତଳକୁ ଓହ୍ଲେଇଲା, ଡାହାଣୀ ପଛପଟୁ ଆସି ତାକୁ ଧରି ପକେଇଲା।
ଫସିଗଲା, ଫସିଗଲା, ମୋ ଶିକାର ଫସିଗଲା ରେ।
ୟାକୁ ନିଜର ଭାବିବା ବନ୍ଦ କରେ। ରେସ୍ ହେବାକୁ ବାକି ଅଛି ଏବେ। ଯିଏ ରେସ୍କୁ ଜିତିବ, ଏ ମଣିଷକୁ ସିଏ ବସିକିରି ଖାଇବ।
ଅବେ, ଏଇଟା ଏ ଭୂତ ଥିଲା। ମତେ ଛାଡ଼ିଦିଅ, ଯିବାକୁ ଦିଅ। ମୁଁ ତମର କଣ କ୍ଷତି କରିଛି କି?
ତୋ ଭଳିଆ ହଟ୍ଟା କଟ୍ଟା ସୁନ୍ଦରିଆ ମାଉଁସ ପାଇଁ ମୁଁ ପାହାଡ଼ ବି ଚଢିଯିବି। ତୁ ତ ଏବେ ଯିବୁ ମୋ ପେଟକୁ।
ସେ ତାକୁ ମୁଖିଆଙ୍କ ପାଖକୁ ନେଇଗଲା। ତେବେ ଭୂତ ଭୂତୁଣୀଙ୍କ ଭିତରେ ଦୌଡ଼ ଆରମ୍ଭ ହେଲା। ମୁଖିଆର ଇସାରାରେ ସମସ୍ତେ ଦୌଡ଼ିଲେ। ସମସ୍ତଙ୍କୁ ଜଙ୍ଗଲରେ ତିନିଥର ଦୌଡ଼ିବାର ଥିଲା। ଜଙ୍ଗଲର ତିନିଟା ଘେର ମାରିଲା ପରେ ଗୋଟିଏ ଡାହାଣୀ ଜିତିଗଲା। ମୁଁ ଜିତିଗଲି, ଏବେ ଏଇ ଶିକାରଟା ମୋର। ଆଜି କେତେ ବର୍ଷ ପରେ ମୁଁ ପେଟ ଫୁଲ କରିକି ଖାଇବି।
ଇଏ ଶିକାର ତୋର। ତୁ ଏଇଟାକୁ ଏବେ କାମୁଡ଼ିକିରି ଖା, ଆମ୍ପୁଡ଼ି ଆମ୍ପୁଡ଼ିକିରି ଖା, ତୋର ଇଚ୍ଛା। ଆରେ, ଏଇଟା କଣ ହଉଛି? ମୁଁ ଏ ଭୂତମାନଙ୍କ ଦୁନିଆରେ କେମିତି ଆସିଲି? ଆରେ, ମତେ କିଏ ବଞ୍ଚେଇ ନିଅ ରେ!
ଡାହାଣୀ ତେବେ ମକ୍ଷୀର ମୁଣ୍ଡକୁ ଶରୀରରୁ ଅଲଗା କଲା ଆଉ ତାକୁ ହାତରେ ଘୋଷାଡ଼ି ଘୋଷାଡ଼ି ନେଇ ନଦୀ ପାଖକୁ ଗଲା। ସେ ଶାନ୍ତିରେ ବସି ନଦୀ କୂଳରେ ମାଂସ ଖାଉଥିଲା। ଗୋଟିଏ ଦିନ ଦୁଇଟି ଚୋର ଦୌଡ଼ିକି ଆସିଲେ। କାହା ଘରୁ ଚୋରି କରିକି ଦୌଡୁଥିଲେ। ଦୌଡୁ ଦୌଡୁ ଦୁଇ ଜଣ ଡାହାଣୀମାନଙ୍କର ଜାଗାରେ ପହଞ୍ଚିଲେ। ସେଇ ଜାଗାକୁ ପଶିଲା ପରେ ମଣିଷ ମାଂସର ବାସ୍ନା ଡାହାଣୀମାନଙ୍କୁ ଜଣା ପଡ଼ିଗଲା।
ଏଇ ଗନ୍ଧ ତ କୋଉ ମଣିଷର? ଏଇ ଗନ୍ଧ ତ ଏଇ ଆଖ ପାଖରୁ ହିଁ ଆସୁଛି। ୟା ମାନେ ଆମ ଏରିଆକୁ ଆଜି ମଣିଷ ଆଇଛି ରେ। ସିଏ ଏଇ ଜାଗାକୁ ଆସି ତ ଯାଇଛି, କିନ୍ତୁ ଏଇଠୁ ବାହାରକୁ ଯାଇପାରିବନି। ତାହେଲେ ଠିଆ ହେଇଯିବା, ଚାଲ ମିଶିକି ଖୋଜିବା। ବାକି ତ ଦୌଡ଼ ପ୍ରତିଯୋଗିତା ହେଲା ପରେ ହିଁ ଜଣା ପଡିବ ସେଇ ମଣିଷ ମାଂସକୁ କିଏ ଖାଇବ।
ସବୁ ଡାହାଣୀ ହସି ହସି ସେଇ ଦି ଜଣଙ୍କୁ ଖୋଜିବା ଆରମ୍ଭ କଲେ, ଯାହାର ସେମାନେ ବାସ୍ନା ପାଇଥିଲେ। ସେପଟେ ଦୁଇ ଚୋର ଥକିଯାଇ ଗୋଟେ ଗଛ ତଳେ ବସି ରହିଲେ।
ଆରେ, ଦୌଡୁ ଦୌଡୁ ବହୁତ ଥକି ଗଲିଣି। ଆରେ, ହେଲେ ବହୁତ ଖୁସି ବି ଅଛି। ଆଜି ତ ଆମକୁ ବହୁତ ଗୁଡ଼ା ମାଲ ମିଳିଛି। ହେଲେ ଏଇଟା ଭୁଲିବୁନି, ଏଇଥିରେ ମୁଁ ବି ଅଧା ଜିନିଷଟା ନେବି, ଅଧା ତୋର ଆଉ ଅଧା ମୋର। ହଁ, ମନେ ଅଛି। ଏବେ ବହୁତ ରାତି ହେଲାଣି, ସକାଳେ ଆମେ ଦି ଜଣ ଏଇଟାକୁ ଅଧା କରିନେବା। ଅଧା ତୁ ନେଇକି ଯିବୁ ଆଉ ଅଧା ମୁଁ।
ତେବେ ଡାହାଣୀ ପଛରୁ କହିଲା,
ବାଣ୍ଟ ତ ତମର ବି ହବ, ସେଇଟା ବି ଶରୀରର ଅଧା। ଆଜି ତ ଆନନ୍ଦର ଦିନ, ଆଜି ଗୋଟାଏ ନୁହେଁ, ଏକା ସହିତ ଦି ଦିଟା ଶିକାର ମିଳିଛି।
ଆମେ ଏଇଠି କୋଉଠି ଫସିଗଲୁ ରେ ଭାଇ? ଏଇଠି ତ ସବୁ ଜାଗାରେ ଖାଲି ଡାହାଣୀ ଅଛି। ମତେ ତ ୟାଙ୍କୁ ଦେଖିକି ମୁଣ୍ଡ ବୁଲଉଛି।
ଏତିକି କହି ବିକି ଅଚେତ ହେଇ ସେଇ ଜାଗାରେ ଗଳି ପଡ଼ିଲା।
ଆରେ ମୋ ଭାଇ ବିକି, ଶୀଘ୍ର ଉଠ ବେ। ଆବେ ଶୀଘ୍ର ଉଠ, ନହେଲେ ଏ ଡାହାଣୀ ମାନେ ଆମକୁ ମାରିବେ। ଆରେ ଆମକୁ ଧରିକି ଖାଇଦେବେ। ଆବେ କଣ ହେଲା ବେ?
ଆମକୁ ଦେଖିକି ବୋଧେ ଟିକେ ଲାଜ କରି ଗଳି ପଡିଲା। ତୁ ଜମା ଡରନି, ଆମକୁ ଏଥିରୁ ଜମାରୁ ଅସୁବିଧା ହବନି। ଆମେ ମଣିଷଙ୍କୁ ଯେମିତି ନାହିଁ ସେମିତି ଖାଇପାରିବୁ। ଆଉ ତୋ ମାଂସରେ ତ ମୁଁ ପୁରା ଚିକେନ ମସଲା ଲଗେଇକି ଖାଇବି। ସପନରୁ ବାହାରକୁ ଆସେ, ଆମେ ସବୁ ଠିଆ ହେଇଛୁ ପା। ଆଙ୍କୁ ମୁଖିଆ ପାଖକୁ ନେଇଯାଅ, ତାପରେ ଜଣା ପଡିବ ଆଜି ଏ କାହାର ଭୋଜନ ହବ।
ଏ ତମେ ଏଇଟା କଣ ସବୁ କହୁଛ? ମୁଁ ତ କିଛି ବି ବୁଝିପାରୁନି। ହେ ବିକି, ଆବେ ଶୀଘ୍ର ଉଠ ବେ। ଏ କଣ ଫସିଗଲୁ ରେ ଆମେ? ଆମକୁ ବଞ୍ଚାଅ, ହେ ଭଗବାନ, ବଞ୍ଚାଅ।
ସବୁ ଡାହାଣୀ ମିଶିଯାଇ ତାଙ୍କର ହାତ ଗୋଡ଼କୁ ଧରି ଘୋଷାରି ଘୋଷାରି ତାଙ୍କୁ ମୁଖିଆ ପାଖକୁ ନେଲେ। ସବୁଦିନ ଭଳି ମୁଖିଆ ଦୌଡ଼ ପ୍ରତିଯୋଗିତା କଲେ। ଏପଟେ ଦୌଡ଼ ଆରମ୍ଭ ହେଲା, ସେପଟେ ବିକିର ହୋସ୍ ଆସିଲା। ତାର ହୋସ୍ ଫେରିଲା ପରେ ବିଟ୍ଟୁ ତା ଆଗରେ ସବୁ କଥା କହିଲା ଯାହା ହୋଇଛି।
ଆମ ଦୁଇ ଜଣଙ୍କୁ ରସିରୁ ବାନ୍ଧି ଦେଇଛି। ଏଇଠୁ ବାହାରିବା କଣ? ମୁଁ ତ ଠିକ ସେ ନିଶ୍ୱାସ ନେଇପାରୁନି। ଆଉ କିଛି ଲାଭ ନାହିଁ, ଏବେ ଆମେ ବି ମରିଯିବା ଆଉ ମରିକି ୟାଙ୍କର ଟିମରେ ଆସିଯିବା। ତାପରେ ଆମେ ବି ମଣିଷମାନଙ୍କୁ ମାରିକି ଖାଇବା।
ତେବେ ଦୌଡ଼ ପ୍ରତିଯୋଗିତା ସରିଲା। ପ୍ରଥମ ନମ୍ବରରେ ଆସିଥିବା ଭୂତକୁ ହୃଷ୍ଟ ପୃଷ୍ଟ ଆଉ ଦ୍ୱିତୀୟ ନମ୍ବରରେ ଆସିଥିବା ଲୋକକୁ ଦ୍ୱିତୀୟ ମଣିଷ ମିଳିଲା। ଦୁଇ ଭୂତ ବିକି ଆଉ ବିଟ୍ଟୁକୁ ନିଜ କୋଳରେ ଉଠେଇଲେ ଆଉ ତାକୁ ନିଜ ସାଙ୍ଗରେ ନେଇଗଲେ ଖାଇବା ପାଇଁ। କିଛି ଦିନ ପରେ ଜଙ୍ଗଲ ରାସ୍ତା ଦେଇ ଗୋଟିଏ ପରିବାର ନିଜ କାରରେ ଯାଉଥିଲେ। ନିଜର କୌଣସି ସମ୍ପର୍କୀୟର ବାହାଘରକୁ ଯାଉଥିଲେ। ଗାଡ଼ି ମହେଶ ଚଲାଉଥିଲା ଆଉ ପଛରେ ତା ସ୍ତ୍ରୀ ଗୀତା ଆଉ ଝିଅ ଦିଆ ବସିଥିଲା। ତେବେ ଭୂତ କାର ପଛରୁ ଅଟକେଇ ଦେଲା।
ଏ ଗାଡ଼ିଟା ଠିକ ତ ଥିଲା, ଏ ହଠାତ୍ କଣ ହେଲା?
ଓହୋ, ଗାଡ଼ି ଅଟକିଥିଲା ଯଦି ଖରାପ ହେଇଥିବ, ତଳେ ଟିକେ ଓହ୍ଲେଇକି ଦେଖୁନ। ମହେଶ ଗାଡ଼ିରୁ ବାହାରକୁ ବାହାରିକି ଦେଖିଲା, ଆଗକୁ ଦେଖିଲା ସବୁ ଠିକ୍। ଆଉ ଯେମିତି ପଛକୁ ଦେଖିଲା ତେବେ ଭୂତକୁ ଦେଖି ତାର ଚିତ୍କାର ବାହାରି ପଡ଼ିଲା।
ଭୂତ! ସେଇଠି ଭୂତ ଅଛି!
ଜଲ୍ଦି ଚାଲ ଏଇ ଜାଗାରୁ।
କୋଉଠି ବି ଯାଇପାରିବ ନାହିଁ।
ଭୂତ ନିଜ ସାଥୀଙ୍କୁ ଡକେଇଲା ଆଉ ସମସ୍ତେ ବନ୍ଦୀ କରି ନେଇଗଲେ।
ପ୍ରଧାନ ବାବୁ, ଆଜି ଆମକୁ ତିନିଟା ଶିକାର ମିଳିଛି। ସେଇଥିପାଇଁ ଆମେ ଭାବୁଥିଲୁ ଯେ ଆଜି ରେସ୍ରେ ଯିଏ ବି ଫାଷ୍ଟ ହବ ତାକୁ ହିଁ ତିନିଟା ଶିକାର ମିଳିବ। ତାପରେ ସେ ଯାହାକୁ ଦଉଛି ଦଉ।
ହଁ, ତମେ ସମସ୍ତେ ମିଶିକିରି ଡିସାଇଡ କର କଣ କରାହବ।
ଆମେ ଭୂତ ଆଉ ଡାହାଣୀମାନଙ୍କ ଦୁନିଆକୁ ଆସିଯାଇଛୁ, ଏମାନେ ଆମକୁ ମାରିକି ଖାଇଯିବେ।
ଏ ତୁ ଛୁଆ ସାମ୍ନାରେ ମରିବା କଥା ହେନି, ଆରେ ସିଏ ଡରିଯିବ ରେ।
ମମି ପାପା, ଜମାରୁ ଡରନି। ମୋ ଟିଚର ମତେ କହିଛନ୍ତି ଡିଫିକଲ୍ଟ ସିଚୁଏସନରେ କେବେ ଡରିବନି। Always use your intelligence and we should follow that. ମୋ ପାଖରେ ଗୋଟେ ଆଇଡିଆ ଅଛି, you just wait and watch.
ଦିଆ ଦୌଡ଼ି ଯାଇ ଗୋଟିଏ ଡାହାଣୀକୁ ଧରି ପକେଇଲା ଆଉ ତାକୁ ଧରିକି କାନ୍ଦିଲା।
ମୁଁ ତ ଛୋଟ ବେବିଟା, ତମେ ମତେ ବି ଖାଇବ? ଯଦି ମୋ ଭଳିଆ ତମର ବି ଛୋଟ ଝିଅ ଥାନ୍ତା, ତମେ ମାରିକି ଖାଇ ଯାଇଥାନ୍ତ କି? ମୁଁ ବି କାହାର ଝିଅ ନା।
ଦିଆକୁ ଦେଖି ଡାହାଣୀର ଆଖିରେ ଲୁହ ଆସିଗଲା। ତୁ ଠିକ କହିଲୁ, ତୋ ଭଳିଆ ମୋର ବି ଗୋଟେ ଝିଅ ଥିଲା। ସେ ବଞ୍ଚିଛି, ହେଲେ କୋଉଠି ଅଛି ମୁଁ ଜାଣିନି। ସିଏ ଏବେ ତୋ ଭଳିଆ ହିଁ ବଡ ହେଇଥିବ। ଝିଅ, ଗୋଟେ କଥା କହିବି, ଯିଏ ଆମ ମୁଖିଆ, ସେ ଗୋଟେ ସିନ୍ଦୁକ ଉପରେ ବସନ୍ତି। ତାରି ଭିତରେ ଆମ ଭୂତ ଆଉ ଡାହାଣୀମାନଙ୍କ ଆତ୍ମା ବନ୍ଦୀ ଅଛି। ତୁ ଚୁପଚାପ ଯାଇକି ସେ ସିନ୍ଦୁକଟା ଖୋଲିଦେ, ଆଉ ତାପରେ ହିଁ ଆମ ସମସ୍ତଙ୍କୁ ମୁକ୍ତି ମିଳିଯିବ ଆଉ ଆମେ ଏଠୁ ଚାଲିଯିବୁ। ଦିଆ ଠିକ୍ ସେଇଭଳି ହିଁ କଲା। ସମସ୍ତେ କଥାବାର୍ତ୍ତାରେ ବହୁତ ବ୍ୟସ୍ତ ଥିଲେ। ସେପଟେ ଦିଆ ଚୁପଚାପ ଯାଇ ସିନ୍ଦୁକ ଖୋଲିଦେଲା ଆଉ ସେ ଖୋଲିଲା ପରେ ସବୁ ଭୂତ ଆଉ ଡାହାଣୀ ଉଭାନ ହେଇଗଲେ। ଆଉ ସେଇଦିନ ପରଠୁ ଜଙ୍ଗଲର ଆଖପାଖରେ କୌଣସି ବି ଡାହାଣୀ କି ଭୂତ କୋଉଠି ଦେଖାଗଲେନି।
ଘନ ଜଙ୍ଗଲ ଭିତରେ ଡାବ୍ରି ନାମକ ଗୋଟିଏ ଛୋଟିଆ ଗାଁ ଥିଲା। ସେଇ ଗାଁ ପଛରେ ଗୋଟିଏ ବହୁତ ବଡ଼ ଆଉ ଘନ ଜଙ୍ଗଲ ଥିଲା। ବାସ୍, ସେଇ ଜଙ୍ଗଲର ମଝିଆମଝି ଆଉ ଗୋଟିଏ ଦୁନିଆ ଥିଲା, ଯାହା ଥିଲା ଭୂତ ଆଉ ଡାହାଣୀଙ୍କ ଦୁନିଆ। ଗାଁର ସବୁ ଲୋକ ଭୂତ ଆଉ ଡାହାଣୀଙ୍କଠୁ ବହୁତ ହଇରାଣ ହଉଥିଲେ। ସେଇ ଭୂତ ଆଉ ଡାହାଣୀମାନଙ୍କ ଦଳ କେବେ ବି ଗାଁ ଭିତରକୁ ପଶି ଆସୁଥିଲେ ଆଉ ଗୋଟେ ମଣିଷକୁ ନିଜ ସହିତ ଉଠେଇକି ନେଇଯାଉଥିଲେ।
ଆରେ ଭାଇନା, ଆମେ ଆଉ କେତେ ଦିନ ଏସବୁ ସହିବା? ଆମକୁ କିଛି ନା କିଛି କରିବାକୁ ତ ପଡ଼ିବ, ନହେଲେ ଏଇ ପିଶାଚିନୀ ଆଉ ଭୂତ ଆମକୁ ମାରିଦେବେ ଆଉ ଗାଁ ପୁରା ଫାଙ୍କା ହେଇଯିବ। ସେ ଭୂତ ଆଉ ପିଶାଚିନୀ ନିଜ ଗୋଷ୍ଠୀ ନେଇକି ଆସୁଛନ୍ତି ଆଉ ଗାଁ ଲୋକଙ୍କୁ ନେଇଯାଉଛନ୍ତି। ଆମେ ତାଙ୍କର କିଛି କରିପାରିବାନି। କାଲି ଦେଖିଲନି କି କେମିତି ସେ ଲୋକଟା ଆସିଥିଲା ଲଢ଼ିବା ପାଇଁ, ଆଉ ଭୂତମାନେ ତାକୁ ହିଁ ଉଠେଇକିରି ନେଇଗଲେ ଆଉ ଧରିକି ଖାଇ ବି ପକେଇଲେ।
ସେ ଭୂତ ମୋ ସ୍ୱାମୀକୁ ଉଠେଇକି ନେଇଗଲା। ସେ ଭୂତ ମୋ ସ୍ୱାମୀକୁ ମାରିଦବ, କେହି ବଞ୍ଚାଅ। ମୁଁ ଏଇନା ତାଙ୍କ ବିନା କେମିତି ବଞ୍ଚିବି? ତାଙ୍କୁ କେହି ତ ବଞ୍ଚାଅ। ମୀନା, ମୀନା, ନିଜକୁ ସମ୍ଭାଳ। ତୁ ତ ନିଜେ ଜାଣିଛୁ ଆମେ ଭୂତ ଡାହାଣୀଙ୍କଠୁ କେତେ ହଇରାଣ ହଉଛୁ। ଭୂତମାନେ କେତେବେଳେ ବି ଗାଁ ଭିତରେ ପଶୁଛନ୍ତି ଆଉ ଲୋକଙ୍କୁ ଉଠେଇକି ନେଇଯାଉଛନ୍ତି, ଆଉ ତାଙ୍କ ସହିତ କଣ କରନ୍ତି କିଛି ବି ଜଣା ନାହିଁ। ଗାଁର ସବୁ ଲୋକ ପରସ୍ପର କଥା ହଉଥିଲେ। ସେତେବେଳେ ଗୋଟିଏ ବୁଢୀ ଡାହାଣୀ ସେଇ ଜାଗାକୁ ଆସିଲା। ସେଇ ଦେଖ ଡାହାଣୀ, କେମିତି ଅନଉଛି ବଲ ବଲ କରି, ବୋଧେ ଆମମାନଙ୍କୁ ମାରିଦବ। ଆରେ ଡରନି ମୋଠୁ, ମୁଁ ସେ ଅନ୍ୟ ଡାହାଣୀ ଭଳି ଜମାରୁ ବି ନୁହଁ, ଯିଏ ଗାଁ ଲୋକମାନଙ୍କୁ ଉଠେଇକି ଏମିତି ନେଇଯାଉଛନ୍ତି।
ପିଶାଚିନୀ ତ ପିଶାଚିନୀ ହୁଅନ୍ତି। ସେମାନେ ପ୍ରଥମେ ଲୋକମାନଙ୍କୁ ନିଜ କଥାରେ ଫସେଇ ଦିଅନ୍ତି, ତାପରେ ତାଙ୍କୁ ଉଠେଇକିରି ନେଇଯାଆନ୍ତି। ତମେ ବି ତ ସେଇଭଳିଆ କଥାବାର୍ତ୍ତା ହଉଛ।
ନା ନା, ମୁଁ ସେମିତି ଜମାରୁ ବି ନୁହଁ। ମୁଁ ସେଇ ଡାହାଣୀମାନଙ୍କ ଭଳି ନୁହଁ। ମୋ ନାଁ ହେଲା କାବେରୀ। ମୃତ୍ୟୁ ପରେ ମତେ ମୁକ୍ତି ମିଳିନାହିଁ, ଆଉ ମୁଁ ଏଇଥିପାଇଁ କେତେ ବର୍ଷ ହେଲାଣି ଡାହାଣୀ ହେଇ ଏଇଠି ବୁଲୁଛି। ବୋଧେ ଉପରବାଲା ସେଇଥିପାଇଁ ପଠେଇଛି ମତେ ତମମାନଙ୍କ ସାହାଯ୍ୟ ପାଇଁ। ତମେ ତ ଡାହାଣୀ, ତମେ ଆମର ସାହାଯ୍ୟ କେମିତି କରିବ? କଣ ଗାଁର ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କ ସ୍ୱାମୀକୁ ତମେ ଭୂତଠୁ ଫେରେଇ ଆଣିପାରିବ? ମୁଁ ଆଉ ତାଙ୍କୁ ଆଣିପାରିବିନି, କାହିଁକି ନା ସେମାନେ ଏଇ ଦୁନିଆରେ ଆଉ ନାହାନ୍ତି। କିନ୍ତୁ ମୁଁ ତମମାନଙ୍କୁ ସେଇ ଭୂତ ଆଉ ଡାହାଣୀମାନଙ୍କ ଦଳଠୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଗାଁରୁ ବାହାରି ସେ ଡାହାଣୀ ଆଉ ଭୂତମାନଙ୍କର ଗାଁକୁ ଚାଲିଗଲା। ତାଙ୍କ ସହିତ ଭଲରେ ମିଶିଲା। କାବେରୀ ଡାହାଣୀ ଗୋଟିଏ ଗଛ ତଳେ ବସି କିଛି ଚିନ୍ତା କରୁଥିଲା। ତେବେ ବୀନା ନାମକ ଗୋଟିଏ ଡାହାଣୀ ପାଖକୁ ଆସିଲା। ତମେ ଏଠି ଏକୁଟିଆ କାଇଁ ବସିଛ? ଆସ, ଆମ ସହିତ ମଜା କରିବ। ଦେଖ ସେପଟରେ ଆଜି ଆମ ଦଳର ନନ୍ଦୁ ଭୂତ ଖେଳ ଜିତି ଯାଇଛି। ସେଇଥିପାଇଁ ମଣିଷ ଖାଇବାର ପ୍ରଥମ ଅଧିକାର ହଉଛି ତାର। ତାପରେ ଯାହା ବଞ୍ଚିଯିବ ସେଇଟା ଆମର। ଆମେ ତା ଜିତିବାର ଖୁସି ମନଉଥିଲୁ। ଏବେ ଚାଲ। ନାଇଁ, ମୋର ମନ ନାହିଁ, ତମେ ମାନେ ଯାଇ ଖୁସି ହୁଅ। ଆଉ ତାପରେ ମୁଁ ମଣିଷମାନଙ୍କ ମାଂସ ଖାଏନି। କଣ ମଣିଷ ମାଂସ ଖାଇବନି? ଯଦି କାଲି ତମେ ଜିତିବ ତମକୁ ବି ଖାଇବାକୁ ପଡିବ, କାହିଁକି ନା ଏ ରୁଲଟା ଆମ ହେଡ୍ ତିଆରି କରିଛନ୍ତି। ଆମେ ତାଙ୍କର କୌଣସି କଥା ମନା କରୁନା। ସେ ଯାହା କହନ୍ତି, ଯେତେବେଳେ କହନ୍ତି ସେତେବେଳେ ଖାଇଦଉ। ଆଉ ଯଦି ଖାଇବନି ଦଣ୍ଡ ମିଳିବ। ସବୁ ଡାହାଣୀ କାବେରୀକୁ ଏମିତି କହି ଚାଲିଗଲେ। ତାପରେ ଡାହାଣୀ ଗାଁକୁ ଗଲା ଆଉ ଗୋଟିଏ ଜାଗାରେ ଯାଇ ବସି ପଡ଼ିଲା।
କଣ ହେଲା? ତମେ କଣ ଏବେ ଭୁଲି ଯାଇଛ କି? ଆମକୁ ଯୋଉ କଥା ଦେଇଥିଲ ଏବେ କେମିତି କରିବ? ବୁଝିଗଲ ନା ତମେ ଏବେ ସେ ଭୂତ ପିଶାଚିନୀ କେତେ ଡେଞ୍ଜର?
ତା ମାନେ ସେ ଭୂତ ଆଉ ଡାହାଣୀମାନଙ୍କ ଦଳ ପୁଣି ଗାଁକୁ ଆସିବ, ଆଉ ଆମେମାନେ ସବୁ ଦେଖିବା, କିଛି କରିପାରିବାନି, କାହିଁକି ନା ଅସହାୟ। ଆମକୁ ବଳ ନୁହେଁ, ବୁଦ୍ଧିର ଆବଶ୍ୟକତା ଅଛି, ଯାହାଦ୍ୱାରା ବାଡ଼ି ବି ଭାଙ୍ଗିବନି ଆଉ ସାପ ବି ମରିଯିବ। ଆମେ ଗାଁ ଲୋକ କେବଳ ତମ ଭରସାରେ ବସିଛୁ। ତମେ ଡାହାଣୀ ବୋଲି ତମକୁ କରିବାକୁ ହବ। ଏମାନେ ସବୁ ସରଳ, ସେମାନେ ନିଜ ପରିବାରକୁ ବଞ୍ଚେଇବେ, ତା ପାଇଁ ସେ ଭୂତମାନଙ୍କୁ ନିଜକୁ ହିଁ ଦେଇଦେବେ। ଗାଁର ସବୁ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଡାହାଣୀ ସହିତ କଥା ହିଁ ହଉଥିଲେ। ତେବେ ସେଠି ଭୂତ ଆଉ ଡାହାଣୀମାନଙ୍କର ଦଳ ଆସିଗଲା।
ତୁ ଆମକୁ ଧୋକା ଦେଇଛୁ ରେ। ଆମ ସାଇଡରେ ହେଇକିରି ଗାଁ ଲୋକମାନଙ୍କୁ ତୁ ବଞ୍ଚେଇଛୁ। ତୁ ଏବେ ୟାର ଶାସ୍ତି ପାଇବୁ।
ହଁ, ମୁଁ ଏଇ ଗାଁ ଲୋକଙ୍କ ସାଥିରେ ଠିଆ ହେଇଛି ୟାଙ୍କ ସାହାଯ୍ୟ କରିବା ପାଇଁ। ମୁଁ ୟାଙ୍କର କିଛି ବି ହବାକୁ ଦେବିନି। ଆଜି ପରଠୁ ତମେ ହାତ ବି ଲଗେଇ ପାରିବନି। ହଁ, ଏଇ ଗାଁ ହଉଛି ଆମର, ଆଉ ଏଇ ଗାଁ ଲୋକଙ୍କ ଉପରେ ଅଧିକାର ବି ଆମର। ଏମାନଙ୍କର ଆମେ ଯାହା କରିବୁ ଆମେ ବୁଝିବୁ।
ଡାହାଣୀ ଆଉ ଭୂତମାନଙ୍କ ଦଳରେ ସମସ୍ତଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା। ତେବେ କାବେରୀ ଡାହାଣୀର ମୁଣ୍ଡରେ ଗୋଟେ, ଆମେ ଏଇଠି ଝଗଡ଼ା ବନ୍ଦ କରିବା ଆଉ ଗୋଟିଏ ପ୍ରତିଯୋଗିତା ରଖିବା। ଅଗଷ୍ଟ 15 ଆସିବାକୁ ଯାଉଛି। ସେଇଦିନ ସମସ୍ତେ ଗୁଡ଼ି ଉଡ଼ାନ୍ତି, ସେଇଥିପାଇଁ ଆମେ ବି ଗୁଡ଼ି ଉଡ଼େଇବା। ଏପଟେ ମୁଁ ଏକୁଟିଆ ଆଉ ସେପଟରେ ତମ ସମସ୍ତେ, ଦୁଇଟା ଟିମ୍ ହବ। ଯଦି ଗୁଡ଼ି ଉଡ଼େଇବା ପ୍ରତିଯୋଗିତାରେ ତମେ ଜିତିଲ, ଏ ପୁରା ଗାଁଟା ହଉଛି ତମର। ସେଇ ଗାଁରେ ରହୁଥିବା ସବୁ ପ୍ରାଣୀ ଉପରେ ତମର ଅଧିକାର ରହିବ। ଆଉ ଯଦି ମୁଁ ଜିତିଲି, ତମ ସମସ୍ତଙ୍କୁ ଏଇ ଗାଁ କଣ, ଜଙ୍ଗଲ ବି ଛାଡ଼ିକି ଯିବାକୁ ହବ। ହଁ,
ତମେ ଏଇଟା କଣ କରିଦେଲ? ତମକୁ ଆମେ ବିଶ୍ୱାସ କରିଥିଲୁ ଆଉ ତମେ ଆମ ସହିତ ଏଇଟା କରିଲ। ଏମିତି ଭାବରେ ତ ଭୂତମାନେ ଆମ ଜଣ ଜଣ ଲୋକଙ୍କୁ ଧରିକି ଖାଇଯିବେ।
ତମେ ଖାଲି ଦେଖୁଥାଅ। ଏମାନଙ୍କୁ ଲୋଭ ଦେଖେଇବା ଦରକାର ଥିଲା। ଆଉ ତମମାନଙ୍କୁ ଭୂତରୁ ମୁକ୍ତି ଦରକାର ନା ନାଇଁ?
ମୁଁ ରାଜି ହେଇଯାଇଛି। ଏବେ ଆମେ 15 ଅଗଷ୍ଟରେ ଆସିବୁ, ତାପରେ ଆମେ ସମସ୍ତେ ମିଶିକିରି ପାର୍ଟି କରିବୁ।
ସର୍ଦ୍ଦାର, ମୁଁ ଯେତେବେଳେ ଛୋଟ ଥିଲି ନା, ବହୁତ ଘୁଡ଼ି ଉଡ଼ଉଥିଲି। ମତେ ଭଲସେ ଜଣା ଅଛି କେମିତି ଖେଳନ୍ତି। ମୁଁ ତ ଏଇ ପିଶାଚିନୀକୁ ଆରାମସେ ହରେଇବି। ଦେଖିବ ସେଇଦିନ କେମିତି ୟାକୁ ହରଉଛି।
ଭୂତ ମୁଖିଆ ସହିତ ତା ଦଳ ବି ସେଇଠୁ ହସି ହସି ସେଇ ଜାଗାରୁ ଚାଲିଗଲା।
ଏଇଟା ତମେ କଣ କରିଦେଲ? ଏବେ ଆମେ ସମସ୍ତେ ମରିବୁ। ସେ ଭୂତ ପିଶାଚିନୀ କଞ୍ଚା ଖାଇଯିବ ଆମକୁ।
ଏମିତି ଜମାରୁ ବି ହବନି। ଶାରଦା, ତୋ ପୁଅ ବହୁତ ଭଲ ଗୁଡ଼ି ଉଡ଼ାଏ। କଣ ସେ ମତେ ଗୁଡ଼ି ଉଡ଼େଇବା ଶିଖେଇବ? ହଁ, କାହିଁକି ନୁହଁ। ଆଉ ତମ ସହିତ ଆମେ ବି ଗୁଡ଼ି ଉଡ଼େଇବା ଶିଖିବୁ। ମୁଁ ତମ ସାଙ୍ଗରେ ଅଛି। ହାତ ଉପରେ ହାତ ରଖିବାଠୁ ଭଲ କିଛି ତ ମୁଁ କରେ। କଣ ଜଣା ଆମେ ଜିତିଯାଉ ଆଉ ଏ ଭୂତଠାରୁ ଆମକୁ ମୁକ୍ତି ବି ମିଳିଯିବ। ଶାରଦାର ପୁଅ ମିଙ୍କୁ ଡାହାଣୀକୁ ଗୁଡ଼ି ଉଡ଼େଇବା ଶିଖେଇଲା। ଆଉ ସେପଟେ ଜଙ୍ଗଲରେ ଭୂତ ଆଉ ଡାହାଣୀ ମିଶି ଗୁଡ଼ି ଉଡ଼େଇବା ପାଇଁ ସେଠି ପ୍ରୟାସ କରୁଥିଲେ। କେବେ ତାହା ଫାଟି ଯାଉଥିଲା ତ କେବେ ଗଛରେ ଲଟକି ଯାଉଥିଲା। ସେପଟେ ଗାଁରେ ମିଙ୍କୁ ଡାହାଣୀକୁ ଗୁଡ଼ି ଉଡ଼େଇବା ଶିଖେଇ ସାରିଥିଲା। ଡାହାଣୀ ଖୁସିରେ, ବହୁତ ଖୁସିରେ ଗୁଡ଼ି ଉଡ଼ଉଥିଲା। ଗାଁରେ ଲୋକମାନେ ବି ନିଜ ନିଜ ଚେଷ୍ଟାରେ ଲାଗିଥିଲେ। କିଛି ଦିନ ବିତିଲା ପରେ ସେଦିନ ଆସି ହିଁ ଗଲା, ଅଗଷ୍ଟ 15। ଭୂତ ମୁଖିଆ ନିଜ ଦଳ ସହିତ ଗାଁରେ ପହଞ୍ଚିଗଲା।
ୟାଙ୍କ ପାଖରେ ଯୋଉ ଘୁଡ଼ିଟା ଅଛି ନା, ସେଟା ଆମ ଘୁଡ଼ି ଠାରୁ ଭାରି ବଢିଆ ଆଉ ଭଲ କ୍ୱାଲିଟିର ଲାଗୁଛି। ମତେ ତ ଭାରି ଡର ଲାଗୁଛି, କାରଣ ଏମାନେ ସବୁ ତିଆରି ହେଇକିରି ଏଇଠି ଆସିଛନ୍ତି।
ଓହୋ, ଟିକିଏ ଧୈର୍ଯ୍ୟ ଧର। ଡାହାଣୀ ଆମ ସାଙ୍ଗରେ ଅଛି ଆଉ ସିଏ ଆମକୁ କହିଛି ଏମାନଙ୍କଠୁ ବଞ୍ଚେଇବ। ତେବେ ସେ ନିଶ୍ଚୟ ବଞ୍ଚେଇବ। ତେବେ ଆରମ୍ଭ କରିବା କି ପ୍ରତିଯୋଗିତା? ଏହା ତ ପରେ ଜଣା ପଡ଼ିବ କିଏ ଜିତିବ। ନିଜ କଥାରେ କିନ୍ତୁ ଏପଟ ସେପଟ କରିବନି। ସବୁ ଭୂତ ଓ ଡାହାଣୀମାନେ ନିଜ ନିଜ ଗୁଡ଼ି ଉଡ଼େଇବା ଆରମ୍ଭ କରିଥିଲେ। ଆକାଶ ସାରା ଏବେ କେବଳ ଗୁଡ଼ି ହିଁ ଗୁଡ଼ି ଥିଲା। ଡାହାଣୀ ଗୋଟିଏ ପରେ ଗୋଟିଏ ଗୁଡ଼ି କାଟି ଚାଲୁଥିଲା। ଏହା ଦେଖି ଭୂତ ମୁଖିଆକୁ ବହୁତ ରାଗ ଆସିଲା।
ମୂର୍ଖମାନେ, ଭଲସେ ଘୁଡ଼ି ଗୁଡ଼ା ଉଡ଼େଇ ଦଉନ। ସେଇ ପିଶାଚିନୀ ଆମ ଘୁଡ଼ି ଗୁଡ଼ାକୁ କାଟି ଦଉଛି। ଏମିତି ହେଲେ ସେ ପିଶାଚିନୀ ତ ଜିତିଯିବ।
ଭୂତ ରାଗିକି ନିଜ ମୁହଁରୁ ଜୋରେ ପବନ ଦେଲା ଆଉ ଡାହାଣୀର ଗୁଡ଼ିକୁ ଅନ୍ୟ ଦିଗରେ ପଠେଇ ଦେଇ ତାକୁ ଗଛରେ ଝୁଲେଇ ଦେଲା। ଇଏ କଣ? ପବନର ଦିଗ ତ ଏପଟକୁ, ତେବେ ମୋ ଗୁଡ଼ି ଓଲଟା ଦିଗକୁ କେମିତି ଯାଇପାରିବ? ଏମାନେ ନିଶ୍ଚୟ ବେଇମାନି କାମ କରିଛନ୍ତି।
ହଁ, ମୁଁ ଦେଖିଲି, ସେ ବଡ଼ ଭୂତଟା ଅଛି ନା, ସିଏ ହାୱା ମାରିକି ଆମ ଘୁଡ଼ି ଗୁଡ଼ା ଗଛରେ ଅଟକେଇ ଦେଲେ।
ଏଇ କଥା ନାଇଁ, ଏବେ ମୁଁ ଆମମାନଙ୍କୁ ଦେଖଉଛି। ତେବେ ଡାହାଣୀକୁ ନିଜର ଡାହାଣୀ ବାନ୍ଧବୀମାନଙ୍କ କଥା ମନେ ପଡ଼ିଲା, ଯେଉଁମାନେ ଗଛରେ ରହୁଥିଲେ। ଡାହାଣୀ ସମସ୍ତଙ୍କୁ ମନେ ପକେଇଲା। ତେବେ ସବୁ ଡାହାଣୀମାନେ ତା ଆଗରେ ପ୍ରକଟ ହୋଇଗଲେ, କିନ୍ତୁ ତା ଛଡ଼ା ସେ କାହାକୁ ଦେଖାଯାଉନଥିଲେ। ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। କଣ ତମେମାନେ ମତେ ଜିତେଇବାରେ ସାହାଯ୍ୟ କରିପାରିବ? ହଁ, କାହିଁକି ନୁହେଁ, ଏଇଟା ତ ବହୁତ ସହଜ। ତିନି ଡାହାଣୀ ପବନରେ ଲୀନ ହୋଇଗଲେ ଆଉ ଗୁଡ଼ିର ଅଦୃଶ୍ୟ ଶକ୍ତି ହେଇଗଲେ। ତେବେ ଗୁଡ଼ି ସହଜରେ ଗଛରୁ ବାହାରିଗଲା। ତାପରେ ଗୁଡ଼ି ଛୁରୀର ଧାର ପଳି ଗୋଟିଏ ପରେ ଗୋଟିଏ ଗୁଡ଼ିକୁ ସେ କାଟି ଚାଲିଥିଲା। ଆଉ ଆକାଶରେ କେବଳ ଗୋଟିଏ ଗୁଡ଼ି ହିଁ ଥିଲା, ତାହା ଥିଲା କାବେରୀ ଡାହାଣୀର ଗୁଡ଼ି। ପୁରା ଗାଁ ଡାହାଣୀର ଜିତିବାରେ ତାଳି ବଜାଉଥିଲା ଆଉ ପୁରା ଗାଁ ଲୋକ ଖୁସି ଥିଲେ। ଏ ଭୂତ ମୁଖିଆ, ଦେଖ ମୁଁ ଜିତିଗଲି।
କଥା ଏପଟ ସେପଟ ନ କରି ଏବେ ସାଙ୍ଗେ ସାଙ୍ଗ ଏ ଗାଁ ଆଉ ଏ ଜଙ୍ଗଲକୁ ଛାଡ଼ିକି ଚାଲିଯା। ଏବେ ତମେମାନେ ସ୍ୱାଧୀନ, ଆଉ ସେ ଭୂତ ତମର କିଛି ବିଗାଡ଼ି ପାରିବେନି। ମୋ କାମ ପୂରଣ ହେଲା, ମତେ ଏବେ ଯିବାକୁ ହବ। ଡାହାଣୀ ନିଜ ବାନ୍ଧବୀମାନଙ୍କୁ ଧନ୍ୟବାଦ ଜଣେଇ ସେଇ ଜାଗାରୁ ଚାଲି।